ହନୁମାନ ସେଠାର ଉଠିଗଲା। ହନୁମାନ ସେଠାର ଉଠିଗଲା। ଶିଶୁପାଳ ଡାଳରେ ଦେଇ ଅବସିଲା। ଶିଶୁପାଳ ଡାଳରେ ଦେଇ ଅବସିଲା। ସୀତାକୁ ଦେଖିଲ ସୀତା କହିବା କରି, ସୀତାକୁ ଦେଖିଲ ସୀତା କହିବା କରି, ରାମ ଗୃହରେ ରହି ଭଇଲେ। ଦୃଶ୍ୟ ହନୁମାନ ଥାଇ ମନ ସଧୀରେ କରେ ବଚନ। ସୀତାର ସରଥ ରାମର ସରଥି ଅଜୟ ଭୂଷଣ ହେଲା ହେ ଚତୁରନ। ହରି ହରିଲା ସଙ୍ଗେ ଘେନିଲ ବାସ କଲେ ଦଣ୍ଡକା ଅରଣ୍ୟ ହେଲା ହେ ଚତୁରାନନ। କନକ ଋଷିର ଗୁହ୍ୟ କରି ଅନୁଗୟା ଅନେକ ବୟନ ରାତି ବେଳକେ ଉଠିଲା ହେ ଚତୁରାନନ। ପୁଳେ କୋଟି ସୀତା ମନୋହର କରି ହେଲା ହେ ଚତୁରାନନ। ଅଯୋଧ୍ୟାର ନୃପତି ସୁତ ନାମ ହେବ ପିତୃ ସତ୍ୟ ପାଳି ଭାଇ ସେଠି ସତ୍ୟ ପଞ୍ଚବଟୀ ଅରଣ୍ୟରେ କରିଥିଲେ ବାସ। ତାଙ୍କ ଭଉଣୀ ଟିକେ ଦେଖି ଚୋରାଇ ପତ୍ନୀ ବିଛାରେ ରାମ ଭଇଲା ମୂଳକ ଅରଣ୍ୟ ପକ୍ଷରେ। ଜଟାୟୁ ସମକୁ ବାରତା ଶୁଣିଲ ଦକ୍ଷିଣରୁ ଆସୁଥିଲେ। ସୀତା ସୁଗ୍ରୀବ ମୁଖରେ, ସୀତା ଶୁଣିଲେ ମୁଖରେ, ଦୂତ ବେଶିଛନ୍ତି ମୋହରି ସମାନ ଚାରିଦିଗେ ସୁଗ୍ରୀବର। ଦୂତ ପେଶିଛନ୍ତି ମୋହରି ସମାନ ଚାରିଦିଗେ ସୁଗ୍ରୀବର। ସିନ୍ଧୁ ପାର ହୋଇ ଦେବୀକୁ ଦେଖିଲି, ସିନ୍ଧୁ ପାର ହୋଇ ଦେବୀକୁ ଦେଖିଲି, ଜନକ ପାଟ ମୂଳେ କହି ଶୁଣିଲେ, ଦେବୀ ଆଶଙ୍କା ମନରେ କଲେ, ଧୀରେ କର ଦେଇ ହେଲେ କହି ଶୁଣିଲେ। ଜଟାୟୁଠାରୁ ପାଇ ଏକ ବାର୍ତ୍ତା ଆସୁଥିଲେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ମୈତ୍ର, ମିତ୍ର ଛଳେ ବଧିଲେ ବାଲି। ଚତୁର୍ଦିଗେ ଚତୁର୍ଦିଗେ ପଠାଇଲେ ସୈନ୍ୟ।
ହିନ୍ଦୁ ପାର ହୋଇ ହୋଇ ତୁମର କରିଛି ଦର୍ଶନ। ଦୁର୍ଭାଗ୍ୟ ମୋର, ଦୁର୍ଭାଗ୍ୟ ମୋର। କିନ୍ତୁ କିପରି ଦେବି ମୁଇଁ ପ୍ରଭୁଙ୍କର ଶ୍ରୀହସ୍ତ ମୁଦ୍ରିକା? ଯାଉଛି, ପ୍ରଭୁଙ୍କର ନାମ ସେ କରିବି ଗାୟନ। ଶୁଣ
କିଏ ହେ ମହାତ୍ମା ତୁମ୍ଭେ? ବାରମ୍ବାର ଶୁଣାଉଛ ପ୍ରଭୁଙ୍କର ନାମ। ହୃଦୟ ମୋ ହୁଏ ବିଦାରୁଣ। ଆସ ମୋର ନିକଟକୁ ଆସ, ନଚେତ ଅଭିଶାପ ବଳେ କରିଦେବି ବଶ।
ନଦିଅ, ନଦିଅ ଅଭିଶାପ ମତେ ମା, ନଦିଅ ଅଭିଶାପ ମତେ। ମୁଁ ତୁମର ପୁତ୍ର ମା, ମୁଁ ତୁମର। ଏ ଶୁଣି ହନୁମାନ ମୁଖେ ବୋଲାଇଲ। ମହାଦେବ କପୋତ୍ସରେ କରେ ହନୁମାନ କହେ ମୋହର ଖବର ବିଚାରେ। ପ୍ରଣାମ ଜନନୀ। ପିତା ମୋର ଅଟନ୍ତି ମରୁତ, ନାମ ମୋର ଅଟେ ହନୁମାନ। କିରଟି ମୁକୁଟ ଦେଖନ୍ତେ ଜାନକୀ, ତଳକୁ ଗଲେ ବଦନ। ରାବଣ ହୁଏ ବାପି କ୍ଷେତ୍ରକୁ। ଦେଖିଲେ ହନୁମାନ ଜାଣିଲେ। ଆପଣଙ୍କୁ ଦଣ୍ଡ କହେ ଯୋଡ଼ି ହସ୍ତ ଯହୁଁ ଶୁଣିଲା ଭରତ। ଚିତ୍ରକୂଟ ଲାଗିଲା ଚିତ୍ରକୂଟ ଲାଗିଲା। ପ୍ରଭୁ ସୀତା ଆରେ ଜଗତ ମାତା, ମୋତେ କହିଛନ୍ତି ରଥଦୂତ, ମୃଗ କହିବାରୁ ଆହେ ଜଗତ ମାତା। ଏକ ଦିନ ପରେ ପର୍ବତ ଉପରେ ମୃଗ ମାଂସ ଥିଲ ଲାଗି। ବାୟ ହସ୍ତରେ ଘାତ କଲା। ଚିତ୍ରକୂଟରେ ଗେଲୁଗିରି ଦେଇଥିଲେ ପ୍ରଭୁ। ମର୍କଟ ମାନଙ୍କର ରଡ଼ି ଶୁଣି ଭୟରେ କୋଳାଗ୍ରତ କରିବାର ସମୟ ଆପଣଙ୍କ ଠାରୁ ଲାଗିଥିଲା ଚିତ୍ତ ପ୍ରଭୁଙ୍କ ବକ୍ଷରେ। ଆଉ ମୁଖ୍ୟ ମଞ୍ଚରେ ପୁସ୍ତକ ଚକ୍ଷୁରେ ଆଘାତ କରିଥିଲା ଉତ୍ତରରେ। ଏ ସମସ୍ତ କହି ପ୍ରଭୁ ଯାଇଛନ୍ତି।
କଣ ଦେଇଛନ୍ତି ପ୍ରଭୁ?
ମାତା, ଏ ସମସ୍ତ କହି ପ୍ରଭୁ ଯାଇଛନ୍ତି ତାଙ୍କର ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁସୂଦନ ନିୟମ ଅନାମିକା ମୁଦିରା ରାମଚନ୍ଦ୍ର ମୂର୍ତ୍ତି ଚନ୍ଦ୍ର। ତେଣୁ ଶୋଭା ଦିଶୁଛି ଉଦେଇ ପରେ ବକ୍ଷେ ଧରି ମୁଦ୍ରିକାକୁ ଚାହିଁ ଉଠନ୍ତି ବୈଦେହୀ ସ୍ୱାମୀ ଦେବର କୁଶଳ।
ଲକ୍ଷ୍ୟ ମୁଦି କିମ୍ବା କରିଣ ଅନ୍ତର, ଅଶୋଭା ଦିଶୁଥିବ ମୋର ପ୍ରଭୁଙ୍କର ହସ୍ତ। ବାବୁରେ ମାରୁତି, କିପରି ପାର ହେଲ ଅଗାଧ ସମୁଦ୍ର?
ସମୁଦ୍ର କେମନ୍ତେ ତରିଲୁ ବାବରି, ଶୁଣି କହେ ହନୁମାନ। ତୁମେ ମୋର ବାନର ପ୍ରାଣ, ତୁମେ ମୋର ବାନର ପ୍ରାଣ। ସମୁଦ୍ର ହୋଇ ପାରି ସାଗର ସମୁଦ୍ର ବାରି ଯେ ତିନି ତୁମ୍ଭେ ମୋର ଇଷ୍ଟ ଦେବ ଶକ୍ତି ମରୁତ। ଏହି ତିନିଙ୍କ କୃପାରୁ ସିନ୍ଧୁ କୈଳ ଲଙ୍ଘନ ଆପଣଙ୍କୁ କରିଛି ଦର୍ଶନ। ବହୁ ଭାଗ୍ୟ ମୋର ବା, ବହୁ ଭାଗ୍ୟ ମୋର। ନିଶ୍ଚୟ ଶ୍ରୀରାମ ବିଶ୍ୱାସ ବଳିର ବିଚାରିଲେ ଠାକୁର।
ବାବୁରେ ମାରୁତି, ସେ ପାପିଷ୍ଠ ରାକ୍ଷସ ବେନିବାସୀ ଦେଇଅଛି ଯେବେ ବେନିବାସ ମତେ ନ ଆସିବେ ପ୍ରଭୁ, ସେ ପାପିଷ୍ଠ ରାକ୍ଷସ ମତେ କରିବ ଭକ୍ଷଣ।
ଶୁଣ ଠାକୁରାଣୀ ଆଶ୍ରମର କହୁଛି ଶୁଣ ଠାକୁରାଣୀ ଆଶ୍ରମର। ଦେବୀ କହନ୍ତି ତୋତେ ଛୁଇଁବି ଦେବୀ କହନ୍ତି।
ବାବୁରେ ମାରୁତି, ସେ ପାପିଷ୍ଠ ରାକ୍ଷସ ବଳରେ ଆଣିଅଛି। ତୁମେ କଲେ ଚୋରି, ପ୍ରଭୁଙ୍କ ଦର୍ଶନେ ଲାଗିବ କଳଙ୍କ, ବୀର ଲାଗିବ କଳଙ୍କ। ନିଅ ଏଇ ମଥାମଣି ମୋର, ପ୍ରଭୁଙ୍କୁ ସଂକେତ ସ୍ୱରୂପେ କରିବ ପ୍ରଦାନ।
ମଥା
ମାତ, ଗୋଦାରେ ମୋର ହୁଅ ଆକୁଳ ମାତ, ଚଉଦାର ଫଳମୂଳ କରିବି ଭୋଜନ। ଦିଅନ୍ତୁ ମତାଇ ମାତ, ଦିଅନ୍ତୁ ମତାଇ, ଫଳମୂଳ କରିବ ଭୋଜନ। ପ୍ରଭୁଙ୍କ ପାଖରେ ପହଞ୍ଚିବି ମୁହିଁ ମାତ, ପହଞ୍ଚିବି ମୁହିଁ।
ବାବୁରେ ମାରୁତି, କହୁଅଛି ମୋର କଥା ଶୁଣନ୍ତୁ ପାବନେ, ରାକ୍ଷସର ମଧୁବନେ ଯାଅ ଏହି କ୍ଷଣେ। ବିବିଧ ଫଳ ପୁଷ୍ପରେ ସେ ବନ ତୁରିତ, ଦେଖି ମନ ତୋଷ ହେବ ଅଞ୍ଜନାଙ୍କ ସୁତ। ଆନନ୍ଦେ ଭକ୍ଷିବୁ ବୀର ସେ ପକ୍ୱ ଫଳକୁ, ମଥା ମଣି ଘେନି ଯିବୁ ମୋ ପ୍ରଭୁ ପାଶକୁ। ବାବୁରେ ମାରୁତି, ଏଇ କିଛି ଦୂରେ ଦେଖାଯାଏ ରାକ୍ଷସର ମଧୁବନ। ଖାଇ ଫଳମୂଳ ସର୍ବ ସୁଖେ ଫେରିଯିବ ଶ୍ରୀରାମ ନିକଟେ। ଦେଉଛି ଶୁଭ ଆଶୀର୍ବାଦ।
ପ୍ରଣାମ ଜନନୀ। ଅନେକ ପ୍ରକାରେ ପ୍ରବଚନ କରି ପଦେ। ଅନେକ ପ୍ରକାରେ ପ୍ରବଚନ କରି ପଦେ। ଅନେକ ପ୍ରକାରେ ଲୋକ ହନୁମାନ। ବିଚାର କରଇ।
ଭାଙ୍ଗେ।
ଶ୍ରୀ ଶ୍ରୀ ପ୍ରତାପ ଲଙ୍କେଶ୍ୱଙ୍କର ଗୀତବାଣୀ ଶୁଣିବାକୁ ଶୁଣିବା।
କି ସମ୍ବାଦ ଅତି ଶୀଘ୍ର ପ୍ରକାଶ କର।
ମା, ଲାଙ୍ଗୁଡ଼ରେ ବାନ୍ଧି କେତେ ଦୁଃଖ ଉପାଡ଼ିଲା, ପୁଷ୍ପଲତା ମାନ ବିନାଶ କରିଲା। ମହାରାଜ, ସେ ବର୍ତ୍ତମାନ ଲାଙ୍ଗୁଡ଼ରେ ବଡ଼ ବଡ଼ ବୃକ୍ଷ ଉପରେ ଝୁଲିଛି।
ରକ୍ଷା ରକ୍ଷଣକୁ ମଧ୍ୟ ବିନାଶ କରିଛି ମହାରାଜ।
ଡାକ ମୋହର ପୁତ୍ର ଅକ୍ଷୟ, ଅକ୍ଷୟ।
ବାବୁକୁ ସେ ଦୁଷ୍ଟ ମର୍କଟ ମାରି ଦେଇଛି।
ଦୂତ, ଭୂତ, ସେ ମର୍କଟ